ମୌସୁମୀ ପରଶରେ ଓଡ଼ିଶା ହୋଇସାରିଛି ସତେଜ ଏବଂ ଏହି ମୌସୁମୀ ଯେତେବେଳେ ଓଡ଼ିଶାର ମାଟିରେ ତାର ଶିଶିର ବିନ୍ଦୁ ବା ବର୍ଷା ବିନ୍ଦୁକୁ ପକାଇ ସାରିଛି, ତାର ଅନେକ ଗୁଡ଼ିଏ ପରିବର୍ତ୍ତନ ଦେଖିବାକୁ ଆରମ୍ଭ ହୋଇଛି। ବିଶେଷ କରି ଆମେ ଆଜି ରହିଛୁ ଅସ୍ତରଙ୍ଗର ସମୁଦ୍ର କୂଳରେ। ଏଠାରେ ଦେଖୁଥିବେ, ଆପଣଙ୍କୁ ଦେଖାଇବାକୁ ଚାହିଁବି କିଭଳି ଭାବରେ ମୌସୁମୀର ଆଗମନ ପରେ ସମୁଦ୍ରର କିଛି ସ୍ଥିତି ପରିବର୍ତ୍ତନ ହେଇଛି। ସମୁଦ୍ର ଏକ ପ୍ରକାର ସାମାନ୍ୟ ଅଶାନ୍ତ ହୋଇପଡ଼ିଛି ଏବଂ ତାର ଯେଉଁ ଉଚ୍ଚ ଉଚ୍ଚ ଜୁଆର କୂଳ ଆଡ଼କୁ ମାଡ଼ି ଆସୁଛି। ଏବଂ ମୌସୁମୀ ବାୟୁ ଯେତେବେଳେ ଆସି ସାରିଛି, ଚାଷୀମାନେ, ଓଡ଼ିଶାର ଚାଷୀମାନେ ବର୍ତ୍ତମାନ ଖୁସି ଅନୁଭବ କଲେଣି। ତାଙ୍କର ଯେଉଁ ଚାଷ କାର୍ଯ୍ୟ ରହିଛି, ତାହାକୁ ସେ କିଭଳି ଭାବରେ ଆରମ୍ଭ କରିବେ, ସେଥିପାଇଁ ମଧ୍ୟ ସଜବାଜ ହେଲେଣି। ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ ସମୁଦ୍ର ଉପରେ ରହିଛି ଯେଉଁ ମୌସୁମୀ ବାୟୁ ଆଗମନର ତାର ଯେଉଁ ପ୍ରତୀକ ରୂପେ ଯେଉଁ ବାଦଲମାଳ ଭାସୁଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଖରା ବର୍ଷାର ଗୋଟେ ଲୁଚକାଳି ଖେଳ ମଧ୍ୟ ଦେଖିବାକୁ ଆରମ୍ଭ ହେଲାଣି। ତେଣୁ ଆମେ ଯେଉଁ ରହିଛୁ ଏଠି ଅସ୍ତରଙ୍ଗର ସମୁଦ୍ର ଉପକୂଳରେ ରହିଛୁ। ଏଠାରେ ଆମ ସହିତ ଜଣେ ପରିବେଶବିତ୍ ରହିଛନ୍ତି, ଶୋଭାକର ବେହେରା ମହୋଦୟ। ତାଙ୍କଠାରୁ ସିଧାସଳଖ ବୁଝିବା ଯେଉଁ ମୌସୁମୀ ବାୟୁ ଆଗମନ ପରେ କିଭଳି ସବୁ ପରିବର୍ତ୍ତନର ଦେଖାଦେଇଛି ଏବଂ ଏହାକୁ ନେଇ ଆଗାମୀ ଦିନରେ କିଭଳି ଭାବରେ ବର୍ଷା ରହିବ ଏବଂ ଚାଷୀ ଭାଇମାନେ କିଭଳି ଭାବରେ ଉପକୃତ ହେବେ। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଆପଣ ଦେଖୁଛନ୍ତି ମୌସୁମୀର ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, ମୌସୁମୀ ବାୟୁ ଯେଉଁ ବର୍ତ୍ତମାନ ଓଡ଼ିଶାରେ ଆସି ପହଞ୍ଚିଛି, ତାର ପ୍ରଭାବରେ ବର୍ଷା ଆରମ୍ଭ ହୋଇଗଲାଣି ଏବଂ ବର୍ଷା ସ୍ଥାନେ ସ୍ଥାନେ ଝିପିଝିପି ହେଉଛି, କେତେବେଳେ ପ୍ରବଳ ଜୋରରେ ବର୍ଷା ହେଉଛି। ଗତ ରାତିରୁ ପ୍ରବଳ ବର୍ଷା ମଧ୍ୟ ଏ ଅଞ୍ଚଳରେ ହେଇଥିଲା ଏବଂ ଆଜି ବର୍ତ୍ତମାନ ଯଦିଓ ସକାଳୁ ବର୍ଷା ହେଇଥିଲା, ବର୍ତ୍ତମାନ ପାଗ ଟିକେ ଫାଙ୍କା ରହିଛି, ନିର୍ମଳ ରହିଛି। କିନ୍ତୁ ଦରକାର ପଡ଼ିଲେ ନିହାତି ଭାବରେ ବର୍ଷା ଏଇ ଖୁବ୍ କମ୍ ସମୟ ଭିତରେ ହେବ। ସମୁଦ୍ର ଯେଉଁଭଳି ଭାବରେ ଅଶାନ୍ତ ଜଣାପଡ଼ୁଛି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ବର୍ଷା ଖୁବ୍ କମ୍ ସମୟ ମଧ୍ୟରେ ଏଠି ହେବାର ସମ୍ଭାବନା ରହିଛି। ଆଉ ବର୍ଷା ଆସିବା ଫଳରେ ଚାଷୀମାନେ ସଜବାଜ ହେଲେଣି ତାଙ୍କ ଚାଷ କାର୍ଯ୍ୟ କରିବା ପାଇଁ। ଯେମିତିକି ତଳି ବର୍ତ୍ତମାନ ତାଙ୍କର ଉଠିବା ଆରମ୍ଭ ହେଲାଣି ଏବଂ ତଳିରେ ଆଉ କିଛି ବର୍ଷା ପାଣି ଆସିଲା ପରେ ସେମାନେ ତାଙ୍କର ଜମି କାଦୁଅ କରିବେ ଏବଂ ଧାନ ରୋଇବା କାମ ମଧ୍ୟ କରିବେ। ଯେଉଁ ଧାନ ଗୁଡ଼ାକ ସବୁ ବୁଣା ହେଇଥିଲା, ସେ ଧାନ ମଧ୍ୟ ବର୍ତ୍ତମାନ ବର୍ଷାର ସ୍ପର୍ଶରେ ସତେଜ ଏବଂ ଖୁବ୍ ସୁନ୍ଦର ଭାବରେ ବଢ଼ିବାରେ ଲାଗିଛି। ଏବଂ ଯାହା ଜଣାପଡ଼ୁଛି, ଏଇ ଯେଉଁ ମୌସୁମୀ ବାୟୁ ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିଛି, ଏହା ଆଗାମୀ ଦିନରେ ଚାଷୀମାନଙ୍କୁ ଖୁବ୍ ଲାଭପ୍ରଦ ହେବ। ଖୁବ୍ ମାନେ ଠିକ୍ ସମୟରେ ମୌସୁମୀ ଆସିକି ଓଡ଼ିଶାରେ ପହଞ୍ଚିଛି, ତେଣୁ ଚାଷୀମାନେ ଖୁସି ଅଛନ୍ତି ବିଶେଷତଃ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୋଭାକର ବେହେରା କହୁଥିଲେ ଯେ ବର୍ତ୍ତମାନ ମୌସୁମୀ ଉପରେ ଯେଉଁ ଆସିଛି, ତାର ପ୍ରଭାବ ମଧ୍ୟ ଚାଷୀ କୂଳମାନଙ୍କ ଉପରେ ପଡ଼ିବ। ବିଶେଷ କରି ଆମେ ଯଦି କହିବା, ଆଜିର ଦିନରେ ବିଜ୍ଞାନ ଯୁଗରେ ବର୍ତ୍ତମାନ ଚାଷୀମାନଙ୍କୁ ସରକାର ବିଭିନ୍ନ ବୈଜ୍ଞାନିକର ଯେଉଁ ରହିଛି, ମେସିନ୍ ରହିଛି ବା ଜ୍ଞାନକୌଶଳ ରହିଛି, ତା ମାଧ୍ୟମରେ କହିପାରୁଛନ୍ତି ଯେ ମୌସୁମୀ ବାୟୁ ଆସିଲା ଏବଂ ଓଡ଼ିଶାରେ ପହଞ୍ଚିଲା, ଏଇ ଏଇ ତାରିଖରେ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ପୁରୁଣା ଯୁଗକୁ ଯଦି ଯିବା, ଏଇ ଯେଉଁ ସମୁଦ୍ର, ଜଙ୍ଗଲ, ଆକାଶ ଏବଂ ବାଦଲକୁ ଦେଖି ଲୋକମାନେ ପ୍ରାରମ୍ଭିକ ମୌସୁମୀର ସ୍ଥିତିକୁ ପରଖୁଥିଲେ। ଯେଉଁଭଳି ଭାବରେ ଯେତେବେଳେ ମୌସୁମୀ ବାୟୁ ଆଗମନ ହୋଇଥାଏ ବା ମୌସୁମୀ ଯେତେବେଳେ ଓଡ଼ିଶାରେ ପହଞ୍ଚିଥାଏ, ସମୁଦ୍ରର ସ୍ଥିତି ପରିବର୍ତ୍ତନ ହୋଇଥାଏ, ଆକାଶର ଯେଉଁ ବାଦଲ ଗୁଡ଼ିକ ମଧ୍ୟ ତାଙ୍କର ସ୍ଥିତି ପରିବର୍ତ୍ତନ ହୋଇଥାଏ, ଦକ୍ଷିଣା ପବନ ବହିଥାଏ। ଏବଂ ଦକ୍ଷିଣା ପବନ ବହିବା ଏବଂ ମାଳ ମାଳ ମେଘମାଳ ଯେଉଁ ଚାଲିଥାନ୍ତି, ଲୋକମାନେ ବା ଚାଷୀମାନେ ବୁଝି ସାରିଥାନ୍ତି ଯେ ମୌସୁମୀ ଆସି ପହଞ୍ଚି ସାରିଛି ଏବଂ ବର୍ଷାର ଆଗମନ ଆରମ୍ଭ ହୋଇସାରିଛି ଏବଂ ସେମାନେ ସେମାନଙ୍କର ଚାଷ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିଲେ। ବର୍ତ୍ତମାନ ତ ସେ ଯୁଗ ନାହିଁ, ଯେହେତୁ ବର୍ତ୍ତମାନ ଆଧୁନିକର ଯୁଗରେ ଆମେ ପହଞ୍ଚି ସାରିଛେ। ନିଶ୍ଚିତ ଭାବରେ ବିଭିନ୍ନ ଜ୍ଞାନକୌଶଳ ଦ୍ୱାରା ଆମେ ଜାଣିପାରୁଛେ ମୌସୁମୀ ଆସି ପହଞ୍ଚିଗଲାଣି, କେବେ ବର୍ଷା ହେବ। ତେଣୁ ସେଇ ସ୍ଥିତିକୁ ନେଇ ଆଜି ଯେତେବେଳେ ଆମେ ଆସି ରହିଛୁ, ସେଇ ପୁରୁଣା ଦିନର ଯେଉଁ ସୂଚନା ରହିଥାଏ ମୌସୁମୀ ବାୟୁର, ବର୍ତ୍ତମାନ ସମୁଦ୍ର ଉପରେ ତାହା ମଧ୍ୟ ଠିକ୍ ଦେଖିବାକୁ ମିଳୁଛି। ଆକାଶରେ ମାଳ ମାଳ ମେଘ ମଧ୍ୟ ଭାସିବା ଆରମ୍ଭ କଲେଣି ଏବଂ ଦକ୍ଷିଣା ପବନ ଆରମ୍ଭ ହୋଇଗଲାଣି। ନିଶ୍ଚିନ୍ତ ଭାବରେ ତାହେଲେ ଏବେଠାରୁ ଚାଷୀମାନେ ଜାଣିଗଲେଣି ମୌସୁମୀ ଆମ ପାଖରେ ପହଞ୍ଚିଗଲାଣି, ଆମେ ଚାଷ ପାଇଁ ସଜବାଜ ହେବା।